କିଏ କାହା ସହିତ ବେଇମାନି କଲା ସେସବୁ ପ୍ରସଙ୍ଗ ଛାଡ଼ିକିରି ବର୍ତ୍ତମାନ ସମୟ ହେଉଛି ଆପଣ ଲୋକଙ୍କ ପାଇଁ କ'ଣ କରିଛନ୍ତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ତାପରେ ବେଶୀ ଫୋକସ୍ କରନ୍ତୁ ନା।
ଆଜ୍ଞା, ଆମେ ସେଇ କଥା କହୁଛୁ ଆପଣଙ୍କୁ। ଆଜି କହିବାକୁ ଚାହେଁ, ଆଜି ଆପଣ ଦେଖିବେ ଓଡ଼ିଶାରେ ଯଦି ବିକାଶମୂଳକ କାର୍ଯ୍ୟକ୍ରମ କାହା ସମୟରେ ହେଇଛି, ସେଇଟା ନବୀନ ବାବୁଙ୍କ ସମୟରେ ହେଇଛି, ଓଡ଼ିଶାରେ ବିଜେଡି ଶାସନରେ ହେଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେହି ଯଦି ଯୋଜନା କରିଛନ୍ତି, ସେ ହେଉଛି ବିଜେଡି। ମା ମାନଙ୍କ ପାଇଁ କେହି ଯଦି ଯୋଜନା କରିଥିଲେ ମିଶନ ଶକ୍ତି, ସେ ହେଉଛି ବିଜେଡି। ଆପଣ ଗରିବ ଗୁରୁବା ଲୋକମାନେ ଯଦି ସ୍ୱାସ୍ଥ୍ୟ ସେବା ଠିକ ସେ ପାଉନଥିଲେ, ସେମାନେ ମେଡିକାଲରେ, ପ୍ରାଇଭେଟ ହସ୍ପିଟାଲରେ ଭଲ ବେଟର ଟ୍ରିଟମେଣ୍ଟ କରିପାରୁନଥିଲେ, ତା ପାଇଁ ଯୋଉ ସ୍ୱାସ୍ଥ୍ୟ କାର୍ଡ ଆମେ ଆରମ୍ଭ କରିଥିଲୁ। ଆମ ରାଜ୍ୟ ଛାଡ଼ିକିରି ବାହାର ରାଜ୍ୟରେ ରାୟପୁରଠୁ ନେଇକରି ବିଭିନ୍ନ ଜାଗା ପର୍ଯ୍ୟନ୍ତ ଏ ସୁବିଧା ସବୁ ପାଉଥିଲେ।
ଆଉ ସବୁ କାମ ତ ଆପଣ କରିଛନ୍ତି, ପୁଣି କାହିଁ ଆଉ ଦୋଷ ଦଉଛନ୍ତି 15 ମାସରେ ବିଜେପି କିଛି କରିନି ବୋଲି? ଆପଣ ତ କିଛି ଛାଡ଼ି ନାହାନ୍ତି, ଆଉ ବିଜେପି କରିବ କ'ଣ?
ଏବଂ ବିଶେଷ ଭାବେ ଶୁଣନ୍ତୁ, ବିଶେଷ ଭାବେ ଖାଲି ଟିକେ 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 ଆଜ୍ଞା, ଆପଣ ଶୁଣିବେ।
ନାଇଁ, ମୋ କଥାଟି ଶୁଣନ୍ତୁ। ଆପଣ କହିଲେ ଯେ 24 ବର୍ଷରେ ଆପଣ ସବୁ କିଛି କରିଦେଇଛନ୍ତି, ଆଉ ବିଜେପି କି କାହିଁ ଦୋଷ ଦଉଛନ୍ତି?
ଆପଣ ଆଦିବାସୀମାନଙ୍କର ଜଙ୍ଗଲ
15 ମାସରେ ତ ସେମାନଙ୍କର କିଛି କରିବାର ସ୍କୋପ ହିଁ ନାହିଁ।
ଆରେ, ବିଜେପିକୁ ଆମେ ଦୋଷ ଦଉଛୁ?
ହଁ,
ସେମାନେ ଯାହା କରିଛନ୍ତି ସେମାନେ କରିପାରୁନାହାନ୍ତି ସେସବୁ କଥା।
ନାଇଁ, ଆପଣ କାହିଁ ଆଉ ଦୋଷ ଦଉଛନ୍ତି?
ସେମାନେ କହିଥିଲେ 300 ୟୁନିଟ୍ ବିଜୁଳି ଦେଲେ କି ସେମାନେ?
ଆପଣ ବା ସବୁ କରିଛନ୍ତି, ଆଉ 15 ମାସରେ କାହିଁ ସେମାନେ କରିବେ?
ସେମାନେ କହିଥିଲେ, ନାଇଁ, ମୁଁ ମୁଁ ପଣ୍ଡାବାବୁଙ୍କ ବକ୍ତବ୍ୟ ନା, ବିକାଶ ଆଜ୍ଞା, ନା, ବିକାଶ ଶୁଣନ୍ତୁ ଆଜ୍ଞା, ବିକାଶ ହଉଛି ଏଇଟା ପର୍ଯ୍ୟାୟକ୍ରମେ ହଉଥିବ।
ସେ ତ ଗଲା ବେଳକୁ ନୂଆପଡ଼ାରେ ସବୁ ବିକାଶ ହେଇସାରିଛି, ତାଙ୍କ ହାତ ବାନ୍ଧିଦେଲେ ଆପଣ ବିକାଶ କରିକିରି।
ଆଜି ଯୋଉ ସମସ୍ୟା ଅଛି, କାଲି ଯୋଉ ସମସ୍ୟା ଆସିବ, ତାକୁ ମାନେ ହୁଏନି। ଆମେ ଯୋଉ ବିଜୁ ଏକ୍ସପ୍ରେସ ହାଇୱେ କରିଛୁ, ତାର କଣ ମେଣ୍ଟେନାନ୍ସ ଆବଶ୍ୟକତା ନାହିଁ?
24 ବର୍ଷ ଆପଣ ଶାସନ କ୍ଷମତା ରହିବେ, କହିବେ ବିକାଶ ଗୋଟେ ନିରନ୍ତର ଆଉ ଲଗାତାର ପ୍ରକ୍ରିୟା, ଏକଥା ଶୁଣି ଶୁଣି କାନ ତାବଦା ହେଇଗଲାଣି ଆମର।
ମେଣ୍ଟେନାନ୍ସ ଆବଶ୍ୟକତା ଅଛି। ବିଜୁ ଏକ୍ସପ୍ରେସ ହାଇୱେ ଆମେ କରିଛୁ ଏଠୁ। ଡେଫିନାଇଟ। ଶୁଣନ୍ତୁ ଆଜ୍ଞା, ଆମେ ଡିଷ୍ଟ୍ରିକ୍ଟ କରିବା ଲୋକ ବି ଆମେ ବିଜୁ ବାବୁ ଏବଂ ଡିଷ୍ଟ୍ରିକ୍ଟରେ ଯାହା ଯାହା କରିବା କଥା, ଏସପି ଠୁ ନେଇକି କଲେକ୍ଟର ଠୁ ନେଇ ଅନ୍ୟ ଆଉ ସେଥିପାଇଁ ତ ନା, ସେଥିପାଇଁ ଆଜ୍ଞା, ସେଥିପାଇଁ 24 ବର୍ଷ ଧରି ଆମକୁ ଦେଇଥିଲେ।
କେତେ ବର୍ଷ ରହିଲେ ଅନିଲ, କେତେ ବର୍ଷ ରହିଲେ ବିକାଶ ହେଇପାରିବ ବୋଲି କହିବେ ଆପଣ? ଆଉ ଲଗାତାର ଆଉ ନିରନ୍ତର ବିକାଶର କଥା କହିବେନି? ସବୁ ଅନିଲ, ସବୁ ବିକାଶ 24 ବର୍ଷରେ ହେଇସାରିଛି, ଆପଣଙ୍କୁ ଆଉ 15 ମାସରେ ବିଶେଷ ବିକାଶ କରିବାକୁ ପଡ଼ିବନି, ତେଣୁ ଆପଣ ଆଉ ସେଇ ପ୍ରସଙ୍ଗ ସବୁ ଉଠାଉନାହାନ୍ତି ବୋଧେ
ଆମେ ଯଦି କିଛି କରିନଥାନ୍ତୁ, ଆମକୁ ଦେଇଥାନ୍ତେ। ମୁଁ ତ ବସନ୍ତ ବାବୁଙ୍କୁ କହୁଛି, ବସନ୍ତ ବାବୁ କହୁଛି, ବସନ୍ତ ଥରେଟେ ଦେଇଥିଲେ, ତାପରେ କାହିଁ ଭୋଟ ଦେଲେନି ଲୋକ?
ଅନିଲ?
କୋଉ ପ୍ରସଙ୍ଗ?
କିନ୍ତୁ 24 ବର୍ଷରେ କଣ ବିକାଶ ହେଇଛି ତାର ଦିଟି ଚିତ୍ର ସାମାଜିକ ଗଣମାଧ୍ୟମରେ ବୁଲୁଛି।
ହଁ,
ସେଇ ବିଜୁ ଜନତା ଦଳର ନେତାମାନେ ପକେଇଛନ୍ତି ଯେ ଗୋଟେ ଭଙ୍ଗା କାନ୍ଥରେ ନୂଆପଡ଼ାର ନବୀନ ବାବୁଙ୍କର ପୋଷ୍ଟର ଲାଗିଛି, ଲେଖା ହେଇଛି ବିକଶିତ ନୂଆପଡ଼ାର ବିନ୍ଧାଣୀ।
ହୁଁ ହୁଁ ହୁଁ
ଏବଂ ସେ ଯୋଉ ଚିତ୍ରଟି ଅଛି, ସେ ଯୋଉ କାନ୍ଥରେ ଲଗାଯାଇଛି, ସେ କାନ୍ଥଟି ଅତି ଦଦରା କାନ୍ଥ, ସେ କାନ୍ଥର ଛାତ ନାହିଁ, ମାଟି କାନ୍ଥ, ଏବଂ ସେ ଘରେ ଯୋଉ ଲୋକଟି ରହୁଥିବ ସେ କୋଉ ଭଳି ସ୍ଥିତିରେ ରହୁଥିବ, ଇଏ ହଉଛି ନୂଆପଡ଼ାର ଚିତ୍ର।
ନା, ଆପଣ ସେ ଚିତ୍ର ବଦଳିବେ କି ନାହିଁ?
ତେଣୁ କହିବା ପାଇଁ ନାଇଁ, ନିଶ୍ଚିତ ଭାବ ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଓଡିଶାରେ ବିଗତ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ହେଇଥିଲା, 14ରୁ ଆଜି 25 ପର୍ଯ୍ୟନ୍ତ ଓଡିଶାରେ 25 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି।
ଛାଡ଼ି ଦିଅନ୍ତୁ, ସେ 24 ବର୍ଷର ଚିତ୍ର ବଦଳିଲାନି, ଏବେ ତ ଚିତ୍ର ବଦଳାଇବା ଦାୟିତ୍ୱ ଆପଣଙ୍କର। ହୁଁ ହୁଁ
କିନ୍ତୁ ଯୋଉ ସମୟରେ ରାଜ୍ୟ ସରକାର ସେ ଘରକୁ, ବିଜେଡି ସରକାର ସେଇ ସମୟରେ ସେ ଠିକ ହିତାଧିକାରୀକୁ ନ ଦବାର ଚିତ୍ର ହଉଛି ଆଜି।
ହୁଁ
ଯଦି ସେତିକି କମ ସେ କମ ସେଇ 25-26 ଲକ୍ଷ ଘର ଯଦି ସଠିକ ହିତାଧିକାରୀକୁ ବଞ୍ଚେଇ ବାଣ୍ଟି ଦିଆଯାଇଥାନ୍ତା ନା ସଠିକ ତାଲିକାରେ, ହୁଏତ ଆଜି ନୂଆପଡ଼ାର ସେ କାନ୍ଥର ଚିତ୍ର ଆଜି ଦେଖିବାକୁ ନଥାନ୍ତା।
ଓକେ, ମୋ ପାଖରେ ଆଉ ସମୟ ନାହିଁ। ଅଭିଷେକ, ଲାଷ୍ଟ କମେଣ୍ଟ ଆପଣଙ୍କର,
ଆପଣ
ତେଣୁ
ତାପରେ ଜାନକୀ
ଦେଖୁଛନ୍ତି
କଥା ହଉଛି
ପଣ୍ଡା,
ଆଜିର
ନୂଆପଡ଼ାରେ ଏଥରକ
ଲାଷ୍ଟ କମେଣ୍ଟ।
ଡିବେଟ୍ରେ
ହଁ,
ନିର୍ବାଚନ ହବ ପ୍ରସଙ୍ଗ ଆଧାରିତ ଏବଂ ନୂଆପଡ଼ାର ବିକାଶ ହିଁ ଆମର ମୂଳ ପ୍ରସଙ୍ଗ।
ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ନିଜେ ନେତା ଆସୁଛନ୍ତି, ମାନୁଛନ୍ତି ସେମାନେ କ'ଣ କ'ଣ କରିଛନ୍ତି।
ହୁଁ
ନିଜେ ଅନିଲ ବାବୁ ଏବେ ମାନିଲେ ଯେ ନୂଆପଡ଼ାରେ ଯେଉଁ ପୋଷ୍ଟର ବିଜେଡ଼ିର ମରା ହେଇଥିଲା, ସେଠି କ'ଣ ମାନେ ଅବସ୍ଥାରେ ନୂଆପଡ଼ା ଥିଲା, ଏବଂ ତାଙ୍କରି ପୁଅ ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ମାନେ ଏମ୍ଏଲ୍ଏ କଥା ଆପଣ କହୁଛନ୍ତି, ଯାହାଙ୍କ ଦ୍ୱାରା ହେଇପାରିଲା ନାହିଁ ବିକାଶ, ତାଙ୍କରି ପୁଅକୁ ନେଇ ଆପଣ କ୍ୟାଣ୍ଡିଡେଟ୍ କଲେ। ଆପଣ ନିଜର ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାକୁ କରିପାରିଲେ ନାହିଁ, ତାଙ୍କ ପୁଅ ଯିଏ ବିଗତ ଦିନରେ ସେଠି କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ କଲେ ନାହିଁ, କି ଆଉ କୌଣସି ବ୍ୟକ୍ତିକୁ କରିପାରିଲେ ନାହିଁ। ଆପଣ କିନ୍ତୁ ସେଇ ଏମ୍ଏଲ୍ଏର ପୁତ୍ରକୁ ନେଇ ଆପଣ କ୍ୟାଣ୍ଡିଡେଟ୍ କଲେ।
କିନ୍ତୁ ଯେଉଁ ନେତାଙ୍କୁ ଆପଣ ଟିକେଟ୍ ଦେଇନଥିଲେ
ଆପଣ ଆଉ ଗୋଟେ
ରାହୁଲ ଗାନ୍ଧୀ 5 ଥର କ୍ଷମା
ତାଙ୍କୁ ତ ପୁଣି ଦେଲେ।
କଥା,
ମାଗିଛନ୍ତି
ରାଜନୀତିରେ ସବୁ ସମ୍ଭବ
ସେଇଟା
କୋର୍ଟରେ, ନା କୋର୍ଟ
ନା?
ଆମର ତ ଜିଲ୍ଲା ସଭାପତି ସିଏ।
ଗଲେ ଆଉ ଥରେ
ହଁ
ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଲୋକଙ୍କୁ ଭ୍ରମିତ କରୁଛି ଏ ଦୁଇଟି ଦଳ।
କ୍ଷମା ମାଗିବେ। 5 ଥର ରାହୁଲ ଗାନ୍ଧୀ କ୍ଷମା ମାଗିଛନ୍ତି କୋର୍ଟରେ।
ହଁ
ଆପଣ ଯଦି ଦେଖିଥିବେ, 2 ଦିନ ତଳେ
ଯଦି ଭୋଟ ଚୋରି ପ୍ରସଙ୍ଗ
ହଁ
ଅମର ପଟ୍ଟନାୟକ ଛାଡ଼ିକରି ବିଜେପି ଜଏନ୍
କୋର୍ଟକୁ ଯିବ, ଆଉ ଥରେ କ୍ଷମା ମାଗିବେ,
ଓକେ,
କଲେ।
ଥରେ କ୍ଷମା ମଗା ହବ।
ହଁ
ଆପଣ ଦେଖିଛନ୍ତି ଏପର୍ଯ୍ୟନ୍ତ ବିଜେଡି ତାଙ୍କୁ ନିଲମ୍ବିତ କିମ୍ବା ଏକ୍ସପେଲ କରିଛି? ଗୋଟେ ଲେଟର ଖଣ୍ଡେ ଦେଖିପାରିଲେ ଆପଣ?
ହୁଁ ହୁଁ
ନର୍ମାଲି ଗୋଟେ ଯେତେବେଳେ ଦଳ ଛାଡ଼ିକି ଜଣେ ଆଉ ଜଣକୁ ଗୋଟେ ଦଳକୁ ଯାଏ, ତାକୁ ଅଫିସିଆଲି ସସ୍ପେଣ୍ଡ କିମ୍ବା ଏକ୍ସପେଲ କରାଯାଏ।
ହୁଁ
ଅମର ପଟ୍ଟନାୟକକୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କିମ୍ବା ଏକ୍ସପେଲ କରିନାହାନ୍ତି।
ମାଟିଆଳ ମାଝୀଙ୍କର ମଧ୍ୟ ଏକ୍ସପେଲ ଉଠି ନଥିଲା, ଜିଲ୍ଲା ସଭାପତି
ହୁଁ
ତା ମାନେ କ'ଣ ସିଏ କ'ଣ ଡୁଏଲ ଅଛନ୍ତି କି?
ସିଧାସଳଖ କରାହବ।
ହୁଁ
କଥା ଉଠୁଛି ଏ ଦୁଇଟି ଦଳ ଏକାଠି ଅଛନ୍ତି ଏବଂ ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଛି ତାଙ୍କର କାର୍ଯ୍ୟକଳାପରେ ଲୋକେ ବୁଝି ସାରିଲେଣି, ଜାଣି ସାରିଲେଣି ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏ ଦୁଇଟି ଦଳ ଯେଉଁମାନେ
ଓକେ। ଜାନକୀଶ ବଡ଼ପଣ୍ଡା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି sir. Okay, last
Anil ବାବୁ ଯୋଉ କଥାଟି
ଓଡ଼ିଶାର
comment sir,
କହିଲେ,
ଅସ୍ମିତାକୁ ଚୋରି କରିବାକୁ ପଛଉନାହାନ୍ତି।
30 second sir, ଆଉ ସମୟ ନାହିଁ ମୋ ପାଖରେ। ହଁ,
ଅନିଲ ବାବୁ ଗୋଟେ ଚମତ୍କାର ଉଦାହରଣ ଦେଲେ। ଗୋଟେ ଭଙ୍ଗା କାନ୍ଥରେ ପୋଷ୍ଟର ମରା ହେଇଛି ଏବଂ ସେଇଟା ହଉଛି ବିଜୁ ଜନତା ଦଳର।
ହୁଁ ହୁଁ
ମୁଁ ଭାବୁଥିଲି ଯେ ଯଦି ସେଇଠି ଭାରତୀୟ ଜନତା ପାର୍ଟି ଗୋଟେ ପୋଷ୍ଟର ମାରିଥାନ୍ତା, ଏଇ ଘରକୁ ଆମେ ପକ୍କା କରିବୁ 3 ମାସ ଭିତରେ କି 6 ମାସ ଭିତରେ, ଏବଂ ସେଇ ଦିଟା ଯାକ ପୋଷ୍ଟର ସହିତ ସେ ଭଙ୍ଗା କାନ୍ଥକୁ ନେଇକରି ସମଗ୍ର ନିର୍ବାଚନ ମଣ୍ଡଳୀରେ ସେମାନେ ଦେଖେଇଥାନ୍ତେ ଏବଂ ସେ ପ୍ରତିବଦ୍ଧତା ପ୍ରଦର୍ଶନ କରୁଥାନ୍ତେ, ଲୋକମାନଙ୍କର ବିଶ୍ୱାସ ହୁଅନ୍ତା ଯେ ହଁ, ଏ ସରକାର କହୁଛନ୍ତି ମାନେ କରିବେ।
ହୁଁ ସାର୍, ଏ ପ୍ରସଙ୍ଗକୁ ନେଇକି ସବୁ ନିର୍ବାଚନ ଲଢ଼ାଯାଉନି, ସେଇଥିପାଇଁ ଅନିଲ ବାବୁ ଭାବି ନାହାନ୍ତି ଏଇ କନସେପ୍ଟଟିକୁ।
ଏଭଳି ଏକ ପ୍ରସଙ୍ଗ ତାର କାରଣ ହଉଛି, ସେମାନେ ବାସ୍ତବରେ ଦୁଃଖର କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଏଇ 15-16 ମାସ ଭିତରେ ଯୋଉଭଳି ଭାବରେ କରିବାର କଥା କାମ, ସେଭଳି ପ୍ରଦର୍ଶନ କରିପାରି ନାହିଁ। ଯଦିଓ ତାହା ପ୍ରତିଫଳିତ ହବ କି ନାହିଁ ଅଲଗା କଥା, କିନ୍ତୁ ଏକଥାକୁ ସେମାନେ ନିଜକୁ ଯଦି ସଂଶୋଧିତ ନ କରିବେ, ପଞ୍ଚାୟତ ନିର୍ବାଚନରେ ଗୋଟେ ବହୁତ ବଡ ବିପର୍ଯ୍ୟୟର ସାମ୍ନା କରିବେ।
ଓକେ, ଦେଖିବା କଥା ଯେ କ'ଣ ହେଉଛି। 14 ତାରିଖ ଦିନ ସବୁକିଛି ସାମ୍ନାକୁ ଆସିଯିବ, ଫଳାଫଳ ସେଇଦିନ ହିଁ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ସୁଦାମ ମାରାଣ୍ଡି, ଅନିଲ ବିଶ୍ୱାଳ, ଅଭିଷେକ ମହାନନ୍ଦ ଏବଂ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।